କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ବୁଧବାର ଭୋଟ ଗ୍ରହଣ ଶେଷ ହୋଇଛି। ତେବେ ତିନିଟି ପ୍ରମୁଖ ଦଳ ବିଜେପି, କଂଗ୍ରେସ ଆଉ ଜେଡିଏସ୍ ନିର୍ବାଚନ ପ୍ରଚାର ଲାଗି କୌଣସି ସୁଯୋଗ ଏଠି ହାତଛଡ଼ା କରିନାହାନ୍ତି। ରାଲି ଆଉ ଘରକୁ ଘର ବୁଲି ପ୍ରଚାର କରିବା ସହିତ ଦଳଗୁଡ଼ିକ ଡିଜିଟାଲ ବିଜ୍ଞାପନର ସାହାରା ନେଇଥିଲେ। ଏକ ବିଶ୍ଳେଷଣ କହୁଛି ଯେ ସର୍ବପୁରାତନ ଦଳ କଂଗ୍ରେସ ଗୁଗୁଲ ଅପେକ୍ଷା ଫେସବୁକ୍ ବିଜ୍ଞାପନରେ ଅଧିକ ଖର୍ଚ୍ଚ କରିଛି। ସେପରି ବିଜେପି ଗତ 30 ଦିନ ଭିତରେ ଫେସବୁକ୍ ଅପେକ୍ଷା ଗୁଗୁଲ ମାଧ୍ୟମରେ ଅଧିକ ବିଜ୍ଞାପନ ଦେଇ କମ୍ ଖର୍ଚ୍ଚରେ ଅଧିକ ଲୋକଙ୍କ ପାଖରେ ପହଞ୍ଚିଛି। ଏପ୍ରିଲ 29ରୁ ମେ 5 ପର୍ଯ୍ୟନ୍ତ ଶେଷ 7 ଦିନରେ ରାଜ୍ୟ କଂଗ୍ରେସର ଅଫିସିଆଲ ଫେସବୁକ୍ ପେଜ୍ରେ 80ଟି ପୋଷ୍ଟ ପାଇଁ 71 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ସେପରି ସମାନ ସମୟ ଭିତରେ ରାଜ୍ୟ ବିଜେପି ତାର ଅଫିସିଆଲ ପେଜ୍ ବିଜେପି କର୍ଣ୍ଣାଟକରେ 218ଟି ପୋଷ୍ଟ ପାଇଁ 68 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ଜେଡିଏସ୍ ଫେସବୁକ୍ରେ ସବୁଠୁ କମ୍ 4 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ସବୁ ଦଳ ଫେସବୁକ୍ ମାଧ୍ୟମରେ 18ରୁ 56 ବର୍ଷ ବୟସର ଲୋକଙ୍କୁ ଟାର୍ଗେଟ କରିଛନ୍ତି। ତେବେ ତଥ୍ୟ କହୁଛି ଯେ 30 ଦିନ ଅବଧି ଭିତରେ କଂଗ୍ରେସ 138ଟି ଫେସବୁକ୍ ପୋଷ୍ଟ ପାଇଁ 1 କୋଟି 35 ଲକ୍ଷ ଖର୍ଚ୍ଚ କରିଛି। ଆଉ ଏ ସମୟ ଭିତରେ ବିଜେପି 225ଟି ଫେସବୁକ୍ ପୋଷ୍ଟ କରିଛି, ଖର୍ଚ୍ଚ କରିଛି 71 ଲକ୍ଷ। ଜେଡିଏସ୍ 18ଟି ଫେସବୁକ୍ ପୋଷ୍ଟ ପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ଏପଟେ ବିଜେପି 1983ଟି ଗୁଗୁଲ ବିଜ୍ଞାପନ ପାଇଁ ଖର୍ଚ୍ଚ କରିଛି 4 କୋଟି 43 ଲକ୍ଷ ଟଙ୍କା। କଂଗ୍ରେସର 235ଟି ଗୁଗୁଲ ବିଜ୍ଞାପନ ପାଇଁ 4 କୋଟି 38 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଡିଜିଟାଲ ମିଡିଆ, ସୋସିଆଲ ମିଡିଆକୁ ବିଜ୍ଞାପନ ଦେଇ ପ୍ରଚାର ପାଇଁ ଆସୁଛନ୍ତି ରାଜନୈତିକ ଦଳଗୁଡ଼ିକ। ଆଉ କର୍ଣ୍ଣାଟକରେ ଏକଥା ଅଧିକ ପ୍ରତିଫଳିତ ହୋଇଛି। ବିଜେପି ଗୁଗୁଲ ଉପରେ ଆଉ କଂଗ୍ରେସ ଫେସବୁକ୍ ଉପରେ ଭରସା କରିଛନ୍ତି। ମାଇକ୍, ପଦଯାତ୍ରା, ଡୋର ଟୁ ଡୋର କ୍ୟାମ୍ପେନ୍, ପଇସା ବଣ୍ଟା, ଅନେକ କଥା ଆମେ ରାଜନୀତିରେ ଦେଖୁଛୁ ଯାହା ବୈଧ ଅବୈଧ। କିନ୍ତୁ ତାରି ଭିତରେ ସୋସିଆଲ ମିଡିଆ ମାଧ୍ୟମରେ ପ୍ରଚାର କରି ଭାଗ୍ୟ ନିର୍ଦ୍ଧାରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ବର୍ତ୍ତମାନ ସମୟର ରାଜନୀତିର ପରିଭାଷାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଗତ କିଛି ବର୍ଷ ମଧ୍ୟରେ ସୋସିଆଲ ମିଡିଆ ଗୋଟେ ବଳିଷ୍ଠ ମାଧ୍ୟମ ହେଇ ଉଭା ହେଇଛି। ବିଶେଷ କରି ଯୁବବର୍ଗକୁ ପ୍ରଭାବିତ କରିବା ପାଇଁ, ନିଜ ପ୍ରତି ଆକର୍ଷିତ କରିବା ପାଇଁ ଦଳମାନେ ସୋସିଆଲ ମିଡିଆର ବହୁଳ ବ୍ୟବହାର କରୁଛନ୍ତି। ଏବଂ କର୍ଣ୍ଣାଟକରେ ଯୋଉ ପରିସଂଖ୍ୟାନ ଆପଣ କିଛି ସମୟ ପୂର୍ବରୁ ଦେଲେ, ସେଟା ତାରି ପ୍ରତିଫଳନ। ଯେହେତୁ ଯୁବବର୍ଗ ଆଜିକାଲି ସ୍ମାର୍ଟଫୋନ ବ୍ୟବହାର କରୁଛନ୍ତି, ସମସ୍ତେ ସୋସିଆଲ ମିଡିଆରେ ଆକ୍ଟିଭ ଅଛନ୍ତି ଏବଂ ତାଙ୍କ ପାଖରେ ପହଞ୍ଚିବା ପାଇଁ ଏ ଯୋଉ ପାରମ୍ପରିକ ପଦ୍ଧତି ଯୋଉ ଥିଲା, ଯୋଉ ବାଟ ସବୁ ଥିଲା, ସେ ବାଟ ଅପେକ୍ଷା ଏଇ ସୋସିଆଲ ମିଡିଆ ବାଟଟି ଅଧିକ ମାନେ ଇଫେକ୍ଟିଭ ହବ। ସେଇ ଆଶାରେ ସମସ୍ତେ ସୋସିଆଲ ମିଡିଆ ଉପରେ ଗୁରୁତ୍ୱ ଦଉଛନ୍ତି, ଯଥେଷ୍ଟ ସମୟ ଏବଂ ଅର୍ଥ ଖର୍ଚ୍ଚ କରୁଛନ୍ତି ଏବଂ ଯୁବ ବର୍ଗଙ୍କୁ ନିଜ ଆଡକୁ ଆକର୍ଷିତ
ଶ୍ରୀଯୁକ୍ତ ସାହୁ, ଗୋଟେ ନିର୍ବାଚନ ମଣ୍ଡଳୀରେ ଏମିତି ଖୁବ କ୍ୱଚିତ ଲୋକ ଥିବେ ଯାହା ହାତରେ ମୋବାଇଲ ନଥିବ। ପ୍ରାୟତଃ ଆପଣ ଦେଖିବେ ସମସ୍ତଙ୍କ ହାତରେ ବର୍ତ୍ତମାନ ସମୟରେ ମୋବାଇଲ ଅଛି। ତେଣୁ ଯେତେବେଳେ ଡୋର ଟୁ ଡୋର କ୍ୟାମ୍ପେନ୍ କରାଯାଉଛି, ହୁଏତ ସମସ୍ତଙ୍କ ପାଖରେ ବ୍ୟକ୍ତିଗତ ଭାବରେ ପହଞ୍ଚି ହେବନି, କିନ୍ତୁ ମୋବାଇଲ ମାଧ୍ୟମରେ ବ୍ୟକ୍ତିଗତ ଭାବରେ ପହଞ୍ଚି ହେବ। ସେଇଥିପାଇଁ ମୋବାଇଲକୁ ବା ସୋସିଆଲ ମିଡିଆକୁ ଅଧିକ ଗୁରୁତ୍ୱ ଦଉଛନ୍ତି କି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଦେଖନ୍ତୁ, ଇଏ ଗୋଟେ କମ୍ପ୍ଲିମେଣ୍ଟାରୀ ମିଡିୟମ। ମାନେ ପାରମ୍ପରିକ ଯୋଉ ବ୍ୟବସ୍ଥା ସବୁ ଥିଲା ଆମର, ଡୋର ଟୁ ଡୋର କ୍ୟାମ୍ପେନ୍ କୁହନ୍ତୁ, ରାଲି କୁହନ୍ତୁ, ରୋଡ ଶୋ କୁହନ୍ତୁ, ଷ୍ଟ୍ରିଟ୍ କର୍ଣ୍ଣର ମିଟିଂସ୍ କୁହନ୍ତୁ, ସେଗୁଡାକ ଯେ ସମ୍ପୂର୍ଣ୍ଣ ଅପ୍ରାସଙ୍ଗିକ ହେଇଯାଇଛି ତା ନୁହଁ। କିନ୍ତୁ ତା ସହିତ ଏବେ ଗୋଟେ ନୂଆ ବାଟ ବାହାରିଛି, ଯୋଉଥିରେ କି ଅଧିକ ସଂଖ୍ୟକ ଲୋକଙ୍କ ପାଖରେ ଅଳ୍ପ ଖର୍ଚ୍ଚରେ ଏବଂ ଅଳ୍ପ ସମୟ ମଧ୍ୟରେ ପହଞ୍ଚି ହେଉଛି, ଯୋଉଟା ହଉଛି ମୋବାଇଲ ଫୋନ କୁହନ୍ତୁ ବା ସୋସିଆଲ ମିଡିଆର ବ୍ୟବହାର ଜରିଆରେ ହୁଅନ୍ତୁ। ଏବଂ ସେଇଟା ନିଶ୍ଚିତ ଭାବରେ ତାଙ୍କ ଦଳମାନଙ୍କୁ, ନେତାମାନଙ୍କୁ ଭୋଟରଙ୍କ ପାଖରେ ପହଞ୍ଚେଇବାରେ ନିଶ୍ଚିତ ଭାବରେ ଗୋଟେ ବଡ ନିଶ୍ଚିତ ଭାବରେ ସହାୟକ ହେଇଛି।
ଶ୍ରୀଯୁକ୍ତ ସାହୁ, ଟିକେ ଆଉ ଟିକେ ପ୍ରସଙ୍ଗ, ସମାନ ପ୍ରସଙ୍ଗରେ ଆଉ ଟିକେ ଭିନ୍ନ କଥା ଜାଣିବା ପାଇଁ ଚାହିଁବି। ଆପଣ ଗତକାଲି ସନ୍ଧ୍ୟାରେ ଏକ୍ଜିଟ୍ ପୋଲର ସର୍ଭେ ଗୁଡ଼ିକ ଦେଖିଥିବେ, ଭିନ୍ନ ରହୁଛି ମତ। ପ୍ରାୟତଃ ଏକ୍ଜିଟ୍ ପୋଲ କଂଗ୍ରେସକୁ ଆଗରେ ରଖୁଛନ୍ତି ଆଉ ପୋଲ ପୋଲ୍ସ କହୁଛି, କିନ୍ତୁ କୌଣସି ଦଳ ଯୋଉ ମ୍ୟାଜିକ ନମ୍ବର ତାକୁ ଛୁଇଁ ପାରୁନାହାନ୍ତି। ପୁଣି ଥରେ ଝୁଲା ବିଧାନସଭା ହେଇପାରେ, ଜେଡିଏସ୍ ସହିତ ମେଣ୍ଟ ହେଇପାରେ କୌଣସି ଦଳର, ଜେଡିଏସ୍ କିଙ୍ଗ ମେକର ହେଇପାରେ, ପୁଣି ଘୋଡ଼ା ବେପାର, କିଣା ବିକା। ଗତ ସମୟରେ ଆମେ ଯାହା ଦେଖିଥିଲେ କେମିତି ପ୍ରଥମେ ଏଠି କଂଗ୍ରେସ ଆଉ ଜେଡିଏସ୍ କ୍ଷମତାକୁ ଆସିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସର କିଛି ବିଧାୟକ ଇସ୍ତଫା ଦେଲେ, ବିଜେପି ପଟକୁ ଗଲେ, କ୍ରସ୍ ଭୋଟିଂ, ପୁଣି ଥରେ ବାଇ ଇଲେକ୍ସନ, ଏ ଘଟଣାର ପୁନରାବୃତ୍ତି ହେବ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ, ଏମିତି ଆଶଙ୍କା ରହିବ କି ପୁଣି?
ନିଶ୍ଚିତ ଭାବରେ ଗତ ଥରର ଯୋଉ ପ୍ରକାରର ହେଲା, କଂଗ୍ରେସ ଜେଡିଏସ୍ ମିଶିକିରି ସରକାର କଲେ, ଏଥର ବି ମୋଟାମୋଟି ସେଇଭଳି ପରିସ୍ଥିତି ହେଇଛି ଏବଂ ଜେଡିଏସ୍ ନିଶ୍ଚିତ ଭାବରେ ବିଜେପି ଅପେକ୍ଷା କଂଗ୍ରେସ ସହିତ ଯିବା ପାଇଁ ପସନ୍ଦ କରିବ। ଏବଂ ଏଥର ବି ଯାହା ଜଣାପଡୁଛି, କୌଣସି ଦଳକୁ ସମ୍ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହୁଏତ ନ ମିଳିପାରେ ଏବଂ ଦୁଇଟି ଦଳ ଜେଡିଏସ୍ ଏବଂ କଂଗ୍ରେସ ମିଶିକିରି ସରକାର ଗଢିପାରନ୍ତି, ସେଇଭଳି ସୂଚନା ଏକ୍ଜିଟ ପୋଲ।
ବିଜେପି ଅନେକ ନେତାଙ୍କ ଟିକେଟ କାଟିଥିଲା, ଅନେକ ବଡ ନେତା ଟିକେଟ ପାଇନଥିଲେ ଆଉ ସେମାନେ କଂଗ୍ରେସକୁ ଆସିଥିଲେ, କଂଗ୍ରେସ ସେଠି ସେମାନଙ୍କୁ ଟିକେଟ ଦେଇଛି। ତା ପୂର୍ବରୁ ଦେଖିବେ, କଂଗ୍ରେସର କିଛି ନେତା ବିଜେପିକୁ ଯାଇଥିଲେ, ବିଧାୟକ ନିର୍ବାଚିତ ହେଲା ପରେ ଯେଉଁଥିପାଇଁ ସରକାରର ପତନ ହେଇଥିଲା। ଆଉ ନିର୍ବାଚନର ଠିକ ଅବ୍ୟବହିତ ପୂର୍ବରୁ ବିଜେପି ନେତାମାନେ ଆସିଛନ୍ତି କଂଗ୍ରେସକୁ, କଂଗ୍ରେସ ତାଙ୍କୁ ଟିକେଟ ଦେଇଛି, ସେମାନେ ବିଜୟ ଲାଭ କରିବାର ସମ୍ଭାବନା ଅଛି। ଏଇମାନେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଯଦି କଂଗ୍ରେସ ସହିତ ଧୋକା ଦେବେ, ପୁଣି ବିଜେପିକୁ ଫେରିଯିବେ, ତ ରାଜନୈତିକ ପଶାପାଲି ଏପଟ ସେପଟ ପୁଣି ହେଇପାରେ, ଆଶଙ୍କା ରହିବ କି? କାରଣ ମୂଳତଃ ଏକ୍ଜାକ୍ଟଲି ମୂଳତଃ ଯୋଉମାନଙ୍କର ବିଚାରଧାରା ଯେଉଁ ଦଳ ସହିତ ଅଛି, ଆଉ ଗୋଟିଏ ଦଳର ସେ ବିଚାରଧାରା ସହିତ ସେମାନେ ଖାପ ଖୁଆଇ ନ ପାରନ୍ତି।
ଦେଖନ୍ତୁ, ଏବେ ଆମେ ବିଚାରଧାରାର କଥା କହିବା ମୁଁ ଭାବୁଛି ହାସ୍ୟାସ୍ପଦ ହବ, କାହିଁକିନା ବର୍ତ୍ତମାନ ସବୁ କିଛି କ୍ଷମତା ରାଜନୀତିରେ କ୍ଷମତାରେ ରହିବା ଏବଂ କ୍ଷମତାକୁ ଆସିବା, ଏଇ ଦୁଇଟି ହେଇଯାଇଛି ରାଜନୈତିକ ଦଳ ମାନଙ୍କର, ନେତା ମାନଙ୍କର, ବିଧାୟକ ମାନଙ୍କର ଏକମାତ୍ର କାମ। ଏବଂ ଅନ୍ୟ ସବୁ ଜିନିଷ, ନୀତି, ଆଦର୍ଶ, ବିଚାରଧାରା, ଏସବୁ ଜିନିଷ ସମ୍ପୂର୍ଣ୍ଣ ଭାବରେ ଅପ୍ରାସଙ୍ଗିକ ହେଇପଡିଛି, ଯାହାର ନିଦର୍ଶନ ଆମେ ପ୍ରତିଦିନ ଦେଖୁଛେ। ଏବଂ କର୍ଣ୍ଣାଟକରେ ମଧ୍ୟ ଗତ ଥର ଦେଖିଛେ, ଦୁଇଟି ଦଳ ମିଶିକିରି ସରକାର କଲେ, କିନ୍ତୁ ଦେଢ ବର୍ଷ ଭିତରେ ସ୍ଥିତି ବଦଳିଗଲା ଏବଂ କିଛି ଏମଏଲଏ ସେପଟକୁ ଚାଲିଗଲେ ବିଜେପି ଆଡକୁ ଏବଂ ବିଜେପି ପୁଣି ସରକାର କଲା।
ସାହୁ,
ସେଭଳି
କ୍ଷମା ଚାହୁଁଛି, ଏଠି ଆଉ ଗୋଟିଏ ଦିଗ ଆସୁଛି ଯେ ଯଦି କଂଗ୍ରେସ ଅଧିକ ଭୋଟ ଏଠି ପାଉଛି ବା ସରକାର ଗଠନ କରୁଛି ଜେଡିଏସ୍ ସହିତ, ଲୋକଙ୍କ ଆକ୍ରୋଶର ଗୋଟେ ପ୍ରତିଫଳନ ବୋଲି ଭାବିବେ କି? କାରଣ କର୍ଣ୍ଣାଟକରେ ଯେମିତି ଜେଡିଏସ୍ ଆଉ କଂଗ୍ରେସ ସରକାର ଗଢ଼ିଥିଲେ, ଯେଉଁ ପ୍ରକାର କଂଗ୍ରେସର ବିଧାୟକମାନେ ବିଜେପିକୁ କଲେ, ସେମାନେ ଅସିଦ୍ଧ ଘୋଷଣା ହେଲେ, ତାପରେ ବାଇ ଇଲେକ୍ସନ ସେମାନେ ଜିତିକି ଆସିବା, ଲୋକଙ୍କ ଉପରେ ଏହାର ଗୋଟେ ନକାରାତ୍ମକ ପ୍ରଭାବ ବିଜେପି ପ୍ରତି ପଡ଼ିଥାଇପାରେ, ଏକଥା କୁହାଯିବ କି?
ହଁ, ସେ ସମ୍ଭାବନାକୁ ମୁଁ ଅସ୍ୱୀକାର କରୁନାହିଁ। ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଦଳ ବା ଗୋଟେ ନିର୍ଦ୍ଦିଷ୍ଟ ଲୋକକୁ ଭୋଟ ଦିଅନ୍ତି ଭୋଟର ମାନେ, ସେମାନେ ଆଶା କରନ୍ତି ଯେ ସିଏ ତାଙ୍କର ଯିଏ ପ୍ରତିନିଧି ହେଇକିରି ଯାଉଛନ୍ତି ବିଧାନସଭାକୁ, ସିଏ 5 ବର୍ଷ ତାଙ୍କର ପ୍ରତିନିଧିତ୍ୱ କରିବେ ସେଇ ନିର୍ଦ୍ଦିଷ୍ଟ ଦଳରୁ। କିନ୍ତୁ ବର୍ଷେ ଦେଢ ବର୍ଷ ଭିତରେ ସେ ଯଦି ଦଳ ବଦଳେଇ ଦଉଛନ୍ତି, ନିଶ୍ଚିତ ଭାବରେ ଗୋଟେ ଅନାସ୍ଥା ଜାଗ୍ରତ ହଉଛି, ଅନାସ୍ଥା ଭାବ ଜାଗ୍ରତ ହଉଛି ଲୋକଙ୍କ ମନରେ ଏବଂ ତାର ଆକ୍ରୋଶର ପ୍ରତିଫଳନ ହେଇଥାଇପାରେ। ଏବଂ ତା ସହିତ ଆହୁରି ବି ଅନ୍ୟ କାରଣ ଥାଇପାରେ। ଯୋଉ ପ୍ରଶାସନ ଦେଇଛନ୍ତି ବିଜେପି ସରକାର, ସେଥିରେ ଅନେକ ବର୍ଗ ହୁଏତ ଅସନ୍ତୁଷ୍ଟ ଥାଇପାରନ୍ତି। ମୁସଲିମ ମାନଙ୍କର କୋଟା ଯୋଉଭଳି କାଟିଦେଲେ, ସେଥିରେ ହୁଏତ ମୁସଲିମ ଭୋଟର ମାନେ ସମ୍ପୂର୍ଣ୍ଣ ବୀତସ୍ପୃହ ହେଇକିରି ସାମୂହିକ ଭାବରେ ବିଜେପି ବିରୁଦ୍ଧରେ ଭୋଟ କରିଥାଇ ପାରନ୍ତି। ଅନେକ ଫ୍ୟାକ୍ଟର
ଅଛି। ଓକେ, ସୁତ ସାହୁ, ଶେଷ ପ୍ରତିକ୍ରିୟା ଚାହିଁବି ଆପଣଙ୍କର। ଦୁଇଟି ଜିନିଷ ରହୁଛି। ଗୋଟିଏ ରହୁଛି କଂଗ୍ରେସର ଜାତୀୟ ସ୍ତରରେ ଯେମିତି ପତନ ହେଇଛି ବର୍ତ୍ତମାନ ସମୟରେ, ଯଦି କର୍ଣ୍ଣାଟକ ପରି ଏକ ବଡ଼ ରାଜ୍ୟରେ ଏ ଶାସନ କ୍ଷମତାକୁ ଆସୁଛି, ତାହେଲେ କଂଗ୍ରେସର ଗୋଟେ ପୁନରୁଦ୍ଧାର ହେବ କି ଆଉ 24ରେ ଏହାର ପ୍ରଭାବ ପଡ଼ିବ କି? ଏକ। ଦୁଇ ନମ୍ବର କଥା ହେଉଛି ଯେ ସଚେତନ ଭୋଟର ଆମେ ଦେଖୁଛୁ ତାମିଲନାଡୁରେ, ରାଜସ୍ଥାନରେ, କର୍ଣ୍ଣାଟକରେ, ଏମାନେ ପ୍ରତି 5 ବର୍ଷରେ ସରକାର ବଦଳାନ୍ତି। ସରକାର ଅଧିକ ଦିନ ପର୍ଯ୍ୟନ୍ତ ରହିଲେ ଇଏ ସ୍ୱେଚ୍ଛାଚାରୀ ହେଇଯିବ, ଦୁର୍ନୀତିଗ୍ରସ୍ତ ହେଇଯିବ, ଲୋକଙ୍କ ମନରେ ଏଇ ଆଶଙ୍କା ଥାଏ, ସେଥିପାଇଁ ସେମାନେ ସରକାର ବଦଳାନ୍ତି। ତ ଏଇ ପ୍ରକ୍ରିୟା କର୍ଣ୍ଣାଟକରେ ପୁଣି ଆମେ ଦେଖିବା କି 1985ରୁ ଚାଲି ଆସିଛି? ଏବଂ ପ୍ରଥମ ପ୍ରଶ୍ନ ମୋର ରହିଲା, କଂଗ୍ରେସର ପୁନରୁଦ୍ଧାର ପାଇଁ ଏ ଗୋଟେ ବାଟ ଖୋଲିବ କି?
ଦେଖନ୍ତୁ, ପ୍ରଥମ କଥା ଯାହା ଆପଣ କହିଲେ ଯେ କର୍ଣ୍ଣାଟକରେ ଯଦି ସତରେ ଆମେ ଏକ୍ଜିଟ ପୋଲ ଯାହା ଫଳାଫଳ ଦେଖାଉଛି, ସେୟା ହିଁ ଶେଷରେ ଚୂଡ଼ାନ୍ତ ଫଳାଫଳ ହେଇକିରି ବାହାରିଲା ଏବଂ କଂଗ୍ରେସ ସରକାର କଲା, ୟା ଦ୍ୱାରା ସାରା ଦେଶରେ କଂଗ୍ରେସ କର୍ମୀ ଏବଂ ନେତା ଉତ୍ସାହିତ ହେବେ ଏବଂ 2024 ନିର୍ବାଚନ ପୂର୍ବରୁ କଂଗ୍ରେସକୁ ନିଶ୍ଚିତ ଭାବରେ ତାର ମନୋବଳ ବଢେଇବାରେ ସାହାଯ୍ୟ କରିବ ଏଇ କର୍ଣ୍ଣାଟକର ବିଜୟ, ଏଥିରେ ସନ୍ଦେହ ନାହିଁ। ଦ୍ୱିତୀୟ କଥା ଯୋଉ ଆପଣ କହିଲେ ଯେ, ଦ୍ୱିତୀୟ ପ୍ରଶ୍ନଟି କଣ ଥିଲା, ଆଉ ଥରେ ଟିକେ ରିପିଟ କରିବେ?
ମୁଁ କହିବି ଯୋଉ 5 ବର୍ଷରେ ସରକାର ବଦଳେ ତାମିଲନାଡୁ, ରାଜସ୍ଥାନ।
5 ବର୍ଷରେ ଦେଖନ୍ତୁ, ଅନେକ ରାଜ୍ୟରେ ଏଇ ଧାରା ଆମେ ଦେଖୁଛୁ। ରାଜସ୍ଥାନରେ ହଉ, ହିମାଚଳ ପ୍ରଦେଶରେ ହଉ, ଅନେକ ରାଜ୍ୟରେ ଆମେ ଦେଖୁଛୁ ଯେ ପ୍ରତି 5 ବର୍ଷରେ ସରକାର ବଦଳୁଛି ଏବଂ ସେଠିକାର ଲୋକ ନିଶ୍ଚିତ ଭାବରେ ଏଇ ଚିନ୍ତାଧାରା ରଖୁଛନ୍ତି ଯେ ଗୋଟିଏ ଦଳକୁ ଯଦି କ୍ରମାଗତ ଭାବରେ ଦୁଇଥର ତିନିଥର ଯଦି ନିର୍ବାଚିତ କରିବୁ, ହୁଏତ ସିଏ ସ୍ୱେଚ୍ଛାଚାରୀ ହେଇଯିବେ, ଲୋକଙ୍କର ସ୍ୱାର୍ଥକୁ ଅଣଦେଖା କରିଦେବେ।
ଶ୍ରୀଯୁକ୍ତ ସାହୁ, ସଂକ୍ଷେପରେ ପ୍ରତିକ୍ରିୟା ଚାହିଁବି। ରାହୁଲ ଗାନ୍ଧୀଙ୍କର ସାଂସଦ ପଦ ଯିବା, ତାଙ୍କୁ ଯେଉଁ ଘଟଣାକ୍ରମ ଗୁଡ଼ିକ ରହିଛି, ଘର ଖାଲି କରିବା, ୟାର ଗୋଟେ ପ୍ରଭାବ କଂଗ୍ରେସ ସପକ୍ଷରେ ବା ବିଜେପି ବିପକ୍ଷରେ ପଡ଼ିପାରେ କି? ନକାରାତ୍ମକ ପ୍ରଭାବ ବିଜେପି ବିପକ୍ଷରେ ଆସିଥାଇପାରେ କି ଏହି ନିର୍ବାଚନରେ? ସଂକ୍ଷେପରେ।
ଯୋଉଭଳି ମାର ମାର ଭଣ୍ଡାରିଆକୁ ମାର ନୀତିରେ ତାଙ୍କ ପିଛା ପଡିଗଲେ ପୁରା ସମୁଦାୟ ବିଜେପି ଦଳ ଏବଂ ସଂସଦରୁ ତାଙ୍କୁ ବହିଷ୍କାର କରିବା
ତାର ପ୍ରଭାବ ଭୋଟରଙ୍କ ଉପରେ ପଡ଼ିଥାଇପାରେ ଆଉ ନିର୍ବାଚନ ଉପରେ ପରିଲକ୍ଷିତ ହେବ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ସମସ୍ତ ମତାମତ ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.